Hello friends, good evening. ଆଉ କେନ୍ତା ଅଛନ୍ ଆପଣମାନେ? ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ଆଉ ଏଇଟା ରବିବାର ଦିନଟା ଭିଡ଼ିଓଟା ଦେଖ। ଭିଡ଼ିଓ କେନ୍ତା ଲାଗ୍ବା? ଭଲ ଲାଗ୍ବା ବେଲେ ଲାଇକ୍ଟେ କରବ, ସେୟାର କରବ ଆଣ୍ଡ ସବସ୍କ୍ରାଇବ୍ କରବ ଆଉ କମେଣ୍ଟ ବକ୍ସରେ ଜରୁର ବତାବ। ଆଉ ଏଇଟା ପନିର ଭାଜି ଦେମି ଆଉ ପଖାଲ କରିଦେମି, ତପଲା ପଖାଲ ଆଉ ପନିର ଭାଜିଦେମି। ତ ଏଇଟା ମୁଇଁ ରବିବାର ଦିନ କିନି ଉପାସ କରିଥିଲି। ଆଉ ଏଇଟା ଶନିବାର ଦିନ ଯେନ୍ ଗୁରସ୍ ଛିଡ଼ି ଯାଇଥିଲା, ରଖିଦେଇଥିଲି ଫ୍ରିଜରେ, ତ ଏଟାକେ ମୁଇଁ କ୍ଷୀରସା ବନେଇକରି ଖାଇଦେମି। ତ ଏଇଟା ତପଲା ପଖାଲ ଆଉ ପନିର ଭାଜିଦେମି, ତ ଖାଇଦେବେ ଛୁଆମାନେ। ଆଉ ଦାଲ ଦୁଲା ନା ରାନ୍ଧନ। ତାରପରେ ମୁଇଁ ରବିବାର କରିଥିଲି ଯେ ମୁଇଁ ଅରୁଆ ଭାତ ରାନ୍ଧମି କହୁଥିଲି, ହେଲେ ନା ଭଲ୍ ଲାଗୁଥାଇ ବେଲେ ନା ରାନ୍ଧି। ତ ଏଥି ଦେଇ ଦେଇଛେଁ ସବୁ ମସଲା ମସଲି, ନୁନ୍, ହଳଦୀ ସବୁ ଦେଇ ଦେଇଛେଁ। ଆଉ ପିଆଜ ଟିକେ ଲାଲ ହେଇଗଲେ ଲଗେଇଦେମି। ଆଉ ତାରପରେ ଏଇଟା ଯେନ୍ ଚନା ଭାଜିଥିଲି, ଏଇଟା ଶନିବାର ଦିନ ଭାଜିଥିଲି ଚନାଟା, ତ ଥିଲାନ। ତାରପରେ ଖାଇ ପିଇ ସାରିଲେ ଆଉ ସନ୍ଧ୍ୟାକେ ଏଇଟା ମଜା ଧୁଆ ସବୁ କରନି। ସକାଳ ପେଲେ ସୋମବାର ହେବା ବୋଲି ସବୁ ମାଜି ଧୋଇ କରି ସବୁ ରଖିଦେନି ସନ୍ଧ୍ୟାକେ। ତାରପରେ କିନି ଘର ସଙ୍ଖିଲି। ଏଇଟା ଆଘରଟା ପଛେ ହେଇଯାଇଛି ଭିଡ଼ିଓଟା। ଏଇଟା ଶନିବାର ଦିନ ମୁଇଁ ସଙ୍ଖଲିଥିଲି ଘର। ଆଉ ତାରପରେ ଏନ୍ତା ସଙ୍ଖଲିଛେଁ ସବୁ। ଇହାଦେ ଟାଇମ୍ ହେଇଗଲାନ 11:30। ତ ଗୁଟେ ଭିଡ଼ିଓ ଛାଡ଼ଲି। ସରି, ମାଫ କରବ, ମୋର୍ ପୁରା ନା ଟୁଏଣ୍ଟ ବସି ଯାଇଛେ ଆଉ ବିଲକୁଲ ବି ମାନେ ନା ଭଲ୍ ଲାଗବାର୍ ମତେ। ଥଣ୍ଡା ପୁରା କେତେଟେ ହେଇଯାଇଛେ। ଆଉ ଏଟା ରବିବାର ଦିନ ସନ୍ଧ୍ୟାକେ ଛୁଆମାନେ ଖାଏମୁ କହିଲେ ବେଲେ ସିମେଇ ଟିକେ ଘାଣ୍ଟି ଦେଇଥିଲି ଏନ୍ତା ପୁଲାଉ ବାଗିର୍, କହି ନା ପାରବାର୍। ତାରପରେ ଏଇଟା ଛୁଆମାନେ କିନି ସସ୍ ଦେଇ ଦେଇ ଖାଇଲେ। ଆଉ ଏଥି ପିଆଜ ପୁଜି କିଛି ନାଇଁ ଦେଇ ସିମେଇଟା ମୁଇଁ ଯେନ୍ତା ଭାତ ତ ଖାଏସି, ଅରୁଆ ଭାତ ନୁନ୍ଟା ଖାଏସି ବେଲେ କିନି ସେଥିର୍ଲାଗି ମୁଇଁ ବି ଟିକେ ଖାଇଦେଲି। ପିଆଜ ଲେସୁନ୍ ନାଇଁ ଦେଇଥି, ସବୁ ଯେନ୍ତା ମସଲା ଟମାଟର ଦେଇକରି। ତାରପରେ ରାତି ଏଇଟା ରୁଟି ଆଉ ତୁନ୍ କଲି, ଆଲୁ ଚନାର ତୁନ୍ ଆଉ ରୁଟି କରନି। ତ ଦେଖ ଭିଡ଼ିଓ। ଆଉ ଏଇଟା ଏନ୍ତା ରୁଟିକେ କରି ସାରିଲି, ତାରପରେ ଛୁଆମାନେ ଖାଇଲେ। ଆଉ କିନି ତଲକେ ସବୁ ଧରିକରି ପଲେଇ ଆନି। ଉପର ପୁରା ଗରମ ଲାଗୁଛେ ଯେ ନା କହନ, ଯେତେ ଗରମ ଲାଗୁଛେ ଉପରଟା। କେତେ ପୁରା ଗରମ ଲାଗିଯାଉଛେ ଉପର। ତାରପରେ ରୁଟି ରୁଟା କରି ସାରିଲି ଆଉ ତୁନ୍ ଆଉ ତାରପରେ ଏଇଟା ରୁଟି ତୁନ୍ ହେଇସାରିଲା, ଉପରୁ ପୁରା ତଲକେ ଆନି ଆଇଲି। ଆଉ ତଲେ ଖାନା ପିନା କରି କରି ଫେର୍ ମାଜଲି କିନି ଯେ କେଜାନି ସୁର୍ ନାଇନ ମୋର୍। ତ ମୁଇଁ ରୁଟି ନା ଖାଇ, ଛୁଆମାନେ ଖାଇଲେ। ଆଉ କିନି ତୁନ୍ ରୁଟି ନା ଖାଇନ ମୁଇଁ। ତ ଏଇଟା ମୋର୍ ଲାଗି ଆନି ଦେଇଥିଲେ ଫାଲୁଦା, ଫାଲୁଦା ଗିଲାସେ ଆନି ଦେଇଥିଲେ। ତ ଏଇଟା ଖାଇଲି ଯେ ଟିକେ ମତେ ଭଲ୍ ନାଇଁ ଲାଗ୍ଲା। ଆଉ ଏଇଟା ପାଉଁ ଆଣିଥିଲେ ବଡ଼ ବଡ଼ଟା। ତ ମୋର୍ ବେଟି କହିଲା, ମୁଇଁ ପାଉଁ ଖାଇମି ତରକାରୀ ଥି ବେଲା, ଆଉ ସେ ଖାଉଥିଲା ଏଇଟା। ତ ଏଇଟା ରବିବାର ଦିନଟା ଥିଲା, ଏଇ ରବିବାର ଦିନଟା। ଆଉ ଦେଖ ଭିଡ଼ିଓ। ତାରପରେ ରବିବାର ଦିନ ଗଲା, ତାରପରେ ଆର ଦିନ ସକାଲେ, ଏଇଟା ସୋମବାର ଦିନ ଏଇଟା ସକାଳୁ ମୁଇଁ ମନ୍ଦିରନୁ ଆସିଲି। ଆଉ ଶିବ ମନ୍ଦିର ମୁଇଁ ପଶୁପତି ବ୍ରତ କଲି, ଏଇଟା ପହିଲା ପାଲି। ତ ଏଇଟା ମୁଇଁ ଚାହା ରୁଟି ଥିଲା ଏଇଟା, ତ ମୋର୍ ବେଟା ସେକି କରି ଖାଉଥିଲା। ଆଉ ଏଇଟା କିନି ସେ ଫୁଲ୍ ଆଣି ଦେଇଛନ୍ ମାଲ ମୂଲା ଗୁନ୍ଥବାର୍ ଲାଗି। ତ ଏଇଟା ସୋମବାର ଦିନଟା ଥିଲା, 2 ଦିନର 3 ଦିନରଟା ଟିକେ ଟିକେ ଦେଇ ଦେଇଛେଁ। ତ ଭିଡ଼ିଓଟା ଦେଖ। ତାରପରେ ମନ୍ଦିରନୁ ଆସିଲି ସକାଳ ଟାଇମ୍, ଆଉ ଫେର୍ ଇଟା ରାନ୍ଧୁଛେଁ, ଛତି ଦାଏଲ୍ ଆଉ ଭାତ ରାନ୍ଧିଦେଲି। ତ ଖାଇଲେ ସମସ୍ତେ।
ଆଉ ଫେର୍ ମୁଇଁ ମୋର୍ ଖଞ୍ଜାପାତି କରୁନ୍ କରୁନ୍ ମତେ 5 ବଜିଗଲା। ମନ୍ ଭୋଗ ଘାଣ୍ଟଲି, ମାଲ୍ ମାନେ ଗୁନ୍ଥିଲି। ତ ସନ୍ଧ୍ୟା ଟାଇମ୍ରେ ପଶୁପତି ବ୍ରତ କଲେ ନା ସନ୍ଧ୍ୟା ଟାଇମ୍ରେ ପୂଜା ହେସି, ଲେକିନ୍ ସକାଳୁ ଯିବ ଆଉ ସେଇ ଥାଲିରେ ନ ଫେର୍ ଧରିକରି ଯିବ। ଯେନ୍ ଥାଲି ଯୁଗରେ ଥିବ ସେଇ ଥାଲି ନ ଫେର୍ ଧରିକରି ଯିବ। ଆଉ ନୀତି ନିୟମଟା ଯେନ୍ମାନଙ୍କର ଯଦି ଜରୁରତ ହେବ ଦେଖି ପକାବ, ପଶୁପତି ବ୍ରତର ୟୁଟ୍ୟୁବରେ ବାହାରି ଯିବା। ତ ଏଇଟା ଥିଲା କଥା। ଆଉ ଏଇଟା ରାନ୍ଧିଦେମି ଭାତ ଖାଇବେ। ଆଉ ମନ୍ଦିରନୁ ଆଇଲି, ରାନ୍ଧଲି, ଫେର୍ ଖାଇଲି, ମଜା ଧୁଆ, ଫେର୍ ଗ୍ୟାସ୍ ପୁଛଲି, ଫେର୍ ମନ୍ ଭୋଗ ଟିକେ ଘାଣ୍ଟଲି। ତ ମୋତେ 5 ବଜିଗଲା ବେଲେ 5:15, 5:30 ଆଡ଼େ ଏନ୍ତା ବାହାରନୁ, ମନ୍ଦିରକେ ଗନୁ, ପୂଜା ପାଠ କରି କରି ଆସ୍ନୁ। ତ ସେଟା ମୁଇଁ ନେକ୍ସଟ ଭିଡ଼ିଓରେ ଦେମି। ଏଇଟା ଦେଖ, ଏତ୍କି ନଥିଲା। ତ ବାଏ।